ହାଇ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଗୀତମ କଲେଜରେ, ଯେଉଁଟାକି ଭାଇଜାକରେ ଅଛି। ସେଇଟା ହେଉଛି ସବୁଠାରୁ ବଡ଼, ଯେଉଁଟାକୁ କୁହାଯାଏ କି ମେଡ଼ିକାଲ କଲେଜ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଇଭେଣ୍ଟରେ ଆସିଛି। ବହୁତ ସୁନ୍ଦର ସଜା ହେଇଛି, ଆପଣ ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ବହୁତ ଷ୍ଟଲ୍ ବି ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ବୁଲେଇବି, ଆଉ ରାତିରେ ତ ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଗାର୍ଡେନଟି ସଜାଯାଇଛି ଆଉ ଲାଇଟିଂ ଭରପୁର ଅଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଷ୍ଟଲ୍ ଲାଗିଛି ଦେଖେଇ ଦେଉଛି। ଏଠି ତନ୍ଦୁରୀ ଶର୍ମା ଲାଗିଛି।
షవర్మా తమ పెద్ద 200 పెట్టేశాడు షవర్మా.
ଆଉ ଏଇଟା କି ପିଲାଦିନର କଥା ମନେ ପଡ଼ିଯାଉଛି। ଏଇଟା ହେଉଛି ଗୋଲା ଷ୍ଟଲ୍, ବହୁତ ସୁନ୍ଦର ଭାବରେ ଏଇଟା ସଜା ହେଇଛି, ଦେଖିକି ତ ଆକର୍ଷଣୀୟ ଲାଗୁଛି। ଏଇଟା ହେଉଛି ଆଇସ୍କ୍ରିମ୍, ଯେଉଁଟାକି ସୀତାଫଳ, ଯେଉଁଟାକି ଆମର ଆତ କୁହାଯାଏ ଓଡ଼ିଆରେ, ସେଇ ଫ୍ଲେଭର ଆଇସ୍କ୍ରିମ୍ ବହୁତ ସୁନ୍ଦର ଲାଗୁଛି। ଅଲରେଡ଼ି ମୁଁ ଟେଷ୍ଟ ବି କରିସାରିଲିଣି। ଏଇଟା ହେଉଛି ବିରିୟାନୀ ଷ୍ଟଲ୍, ଯେଉଁଟାକି ସ୍ୱାଦିଷ୍ଟମର। ଆଉ ଏଇଟା ହେଉଛି ମକଟେଲ୍। ଦେଖନ୍ତୁ ରଙ୍ଗ ବେରଙ୍ଗ ଭାଗରେ ମକଟେଲ୍ ସଜାଯାଇଛି କେମିତିକା, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆପଣଙ୍କୁ ବି ଆଗକୁ ଜମା ବି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ଅଛି ଆପଣଙ୍କୁ ଦେଖେଇବାର। ଯେଉଁଟାକି ଇଭେଣ୍ଟ ଚାଲିଛି ଏବେ, ଆପଣ ତ ଶୁଣିକି ଆବାଜ ଜାଣିପାରୁଥିବେ ଯେ କି କେତେ ଜୋରସେ ଡିଜେ ବାଜୁଛି। ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ତ ଆପଣଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଭଳି ଭାବରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ସତରେ ଏଇଟା ଛୋଟ ଛୋଟ ଛତାରେ ସଜାଯାଇଛି, କିନ୍ତୁ ତଳକୁ ଲାଗୁଛି ଯେମିତି ଲାଇଟିଂ ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ନେଇକି ଯାଉଛି ମୁଁ ସେଇ ଜାଗାକୁ ଯୋଉଠି ଇଭେଣ୍ଟ ଚାଲିଛି, କାହିଁକିନା ପ୍ରୋଗ୍ରାମ ଚାଲିଛି ଏବେ। ବହୁତ ବଡ଼ କ୍ୟାମ୍ପସଟି, ଦେଖିକି ଜାଣିପାରୁଥିବେ ବହୁତ ବଡ଼ କ୍ୟାମ୍ପସ। ଆପଣ ଯଦି ଗୁଗଲରେ ବି ଆପଣ ସର୍ଚ୍ଚ ମାରିବେ, ଆପଣ ଦେଖିପାରିବେ ଗୀତମ କଲେଜ। ଦେଖିବେ କେମିତି ଇଭେଣ୍ଟ ଚାଲିଛି।
Om Mani Padme Hum, Om Mani Padme Hum, Om Mani Padme Hum. Padma Sambhava, Padma Sambhava, Padma Sambhava, Padma Sambhava. Om Dalai Lama, Om Dalai Lama, Om Dalai Lama. Lama Tashi Dele, Lama Tashi Dele, Lama Tashi Dele, Lama Tashi Dele.
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କେମିତି ଚାଲିଛି, କାହିଁକିନା ତା ଭିତରକୁ ଯିବା ପାଇଁ କେବଳ କଲେଜ ପିଲାଙ୍କୁ ହିଁ ଏଣ୍ଟ୍ରି ଅଛି। ତ ଯେହେତୁ ଆମେ ଇଭେଣ୍ଟ ପ୍ରୋଗ୍ରାମରେ ଆସିଛୁ, ତ ଆମକୁ ଭିତରକୁ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ବାହିରୁ ଆପଣଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେମିତିକା ଷ୍ଟୁଡେଣ୍ଟ ମାନେ ଏଠି ସବୁ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ହିଁ ଅଛନ୍ତି।
ଆପଣ ତ ପୁରା ଦେଖିଲେ, ବହୁତ କ୍ରାଉଡ୍ ଅଛି ସେଠି।